ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଏ ବହୁତ ଦିନର କଥା। ମୋର ଗୁରୁ ଭିକାରୀ ବଳ, ମୁଁ ଏବଂ ଗୌରୀ କୁମାର ବ୍ରହ୍ମା ବଞ୍ଚିଥିଲେ। ଆମେ ଗୋଟିଏ କାର୍ଯ୍ୟକ୍ରମରେ ଯାଉଥିଲୁ ରାଉରକେଲା, ଯୋଡ଼ା ନିକଟ ଦେଇ ଯାଉଛୁ। ରାତି ହେଇଯାଇଛି। ସେ ଜଙ୍ଗଲ ଭିତରେ ଆମର ଗାଡ଼ିରୁ ତେଲ ସରିଗଲା। ରାତି ସମୟ ତେଲ ସରିଗଲା, ନିରୋଳାରେ ଗାଡ଼ିଟି ଚାଲିଛି। କ'ଣ କରିବୁ? ଭିକାରୀ ସାର୍ ବି ଥାନ୍ତି, ଆମେ କେତେ ଜଣ ଥାଉ ଗୋଟିଏ ଗାଡ଼ିରେ। ଆମେ କିଛି ଆଉ ଆଶ୍ୱାସ ନ ପାଇ ପ୍ରଭୁଙ୍କୁ ଡାକିଲୁ। ସମସ୍ତେ ଯେତେ ଗାଡ଼ି ଗଲେ ତାଙ୍କୁ ଅଟକେଇଲୁ ଆମେ, ଗାଡ଼ି ଆମକୁ ଟିକେ କିଛି ସାହାଯ୍ୟ କରନ୍ତୁ ବୋଲି। ତାପରେ ଗୌରୀ ବ୍ରହ୍ମା ବହୁତ ତାଙ୍କର ମନ୍ତ୍ରତନ୍ତ୍ର ପଢ଼ିଲେ, ସେ ତ ପାଣ୍ଡିତ୍ୟ ଲୋକ, ତାଙ୍କ ଅନୁଭୂତିରେ ତାଙ୍କ ଯେତେ ଦିଗ୍ଦର୍ଶନ ଦେଇ ସେ ଠାକୁରଙ୍କୁ ଡାକିଲେ। ପୁରା ଘୋର ରାତି, ଯେହେତୁ ରାତି ଗୋଟେ ଦୁଇଟା ହେଇଯାଇଛି, ଆମେ ମାନେ ଭାବିଲୁ ଜଙ୍ଗଲରେ ତ ବଡ଼ ବଡ଼ ଜନ୍ତୁ ସବୁ ଅଛନ୍ତି, ବାଘ କି ଯାହା ଯାହା ବଡ଼ ବଡ଼ ଜନ୍ତୁ, ସେ ଆସିବେ ଆମକୁ ନିଶ୍ଚୟ ଆକ୍ରମଣ କରିବେ। କିଛି ନ ପାଇଁ ଗାଡ଼ି ଭିତରେ ପଶିଲୁ, ଆମେ ମୋଟେ ବାହାରୁନୁ। ଡ୍ରାଇଭର ବି ମନା କରୁଛି, ଆଜ୍ଞା ବାହାରକୁ ବାହାରନ୍ତୁନି। ସେ ଅନୁଭୂତି କଲେ ଦେହ ଶୀତି ଯାଉଛି। ମାନେ ରାତି 2ଟା ବେଳେ ଆମେ ଆଉ କ'ଣ କରିବୁ? କିଛି ସାହାଯ୍ୟ ନ ପାଇ ସମସ୍ତେ ଗୀତ ଗାଇଲେ। ଏଠୁ ମୁଁ ସେତେବେଳେ ମୋର ବୟସ ସାନ ଥିଲା, ମୁଁ ଚୁପଚାପ ବସିଥିଲି। ସେଠୁ ସମସ୍ତେ ଗାଇ ସାରିଲା ପରେ ବିକାଶ ସାର୍ ଗାଇଲେ, ଆମର ଗୌରୀଙ୍କର କୁମାର ବ୍ରହ୍ମା ସେ ତାଙ୍କର ପ୍ରଭୁଙ୍କୁ ଯେମିତି ଡାକିବା କଥା ଡାକିଲେ। ସେଠୁ ମୁଁ ଚୁପଚାପ ବସିଛି। ସେଠୁ ଗୌରୀ କୁମାର ବ୍ରହ୍ମା ସେଠୁ କହିଲେ, ଝିଅ ତୁ ଟିକେ ଡାକିଲୁ ହେଲେ ଠାକୁରଙ୍କୁ, ତୋ ଡାକରେ ହେଲେ କିଛି କାଳେ ମିଳିଯିବେ ପ୍ରଭୁ, ଆମକୁ କିଛି ସାହାଯ୍ୟ ମିଳିଯିବ କି? ସେଇଠୁ ସାର୍ ବି କହୁଥାନ୍ତି, ଆଉ ଶାନ୍ତି ତୁ ଗୋଟିଏ ଗା। ମୁଁ ଗାଇଲି ସେଇ ପ୍ରଭୁଙ୍କ ନାମ ନେଇ, ହେ ଚକା ନୟନ। କ'ଣ ସେ ପ୍ରଭୁଙ୍କ ଅନୁଭୂତି କହିବି? ମୁଁ ସେତେବେଳେ ମୋର ଅନୁଭୂତି ବୋଲେ କିଛି ନଥିଲା। ମୋର ଏଇ ଯେଉଁ ଅନୁଭୂତି ସବୁ ଆସି ତାପରେ ମୁଁ ଦେଖୁଛି। ମୁଁ ମୋର ନା ଠାକୁରଙ୍କ ପାଖରେ ମୋର ଏତେ ଭାବ ଥିଲା ନା ମୁଁ କେଉଁ ଭାବରେ ଡାକୁଛି ଆମକୁ ଗୋଟେ ସାହାଯ୍ୟ କର ବୋଲି, ସେମିତି କିଛି ନାହିଁ। ମୋତେ କହିଲେ ଗୋଟେ ମୁଁ ଗାଇ ଦେଉଛି ଆଉ ପ୍ରଭୁଙ୍କ ନାମ ନେଇ। ସେଇଠୁ ସେଇ ସମୟରେ ଆମର ଗୋଟେ ମିନିଟ୍ ହେଇନି, ଗୋଟେ ଟ୍ରକ୍ ବାଲା ସେପଟେ ଗଲା। ସେ କିଛି ବୁଝିଲାନି, ଗୋଟେ ତେଲ ଡବାଟେ ଦେଇ ଦେଇଗଲା, ବ୍ୟାରେଲଟେ। ଏଇଟା ଆମେ କହିଲୁ କ'ଣ ହଠାତ୍ କ'ଣ ଏମିତି ହେଲା? ସେଇଠୁ ମୁଁ କିନ୍ତୁ ମୋ ଗୀତ ସରିନି, ମୁଁ ମୋର ଗୀତ ଗାଉଛି, ସେ ବ୍ୟାରେଲଟି ଦେଇ ଦେଇ ପଳେଇଲା। ସେଇଠୁ ତାକୁ ଆଉ ରଖିବାକୁ ସମୟ ନାହିଁ, ଖାଲି କହିଦେଇଗଲା ମୁଁ ଅଲଗା ଆଗ ଢାବାରେ ରହୁଛି, ମୋତେ ବ୍ୟାରେଲଟା ଢାବାରେ ଦେଇଦେବ। ମୁଁ ଗାଇବା ଭିତରେ ଯେମିତି ଆସିଲା, ମୋତେ ପୁରା ଆଶୀର୍ବାଦ କରି ପକେଇଲେ ଗୌରୀ କୁମାର ବ୍ରହ୍ମା ଏବଂ ସାର୍ ପୁରା ବହୁତ ଖୁସି ହେଇକିରି ଗଲା, ତୁ ସତରେ ଠାକୁରଙ୍କୁ ଚିହ୍ନିଛୁ, ତୋରି ଡାକରେ କ'ଣ ଆମକୁ ତେଲ ବ୍ୟାରେଲଟା ମିଳିଗଲା। ମୁଁ ଆଉ କିଛି କହିଲି, ମୋ ଗୀତ ସରିନି ସେତେବେଳକୁ। ସେ ବ୍ୟାରେଲଟା ଦେଲା ପରେ ଆଉ ଦରକାର ନାହିଁ, ବନ୍ଦ କର ବନ୍ଦ କର, ଆମକୁ ପ୍ରଭୁ ମିଳିଗଲେ, ପ୍ରଭୁ ମିଳିଗଲେ। ତାପରେ ଗାଡ଼ି ମିଳିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ କେମିତି ଏ ତେଲ ଆମର ଏତେ ରାତିରେ ଆମେ କିଏ ଆମକୁ ସାହାଯ୍ୟ କରିବ, ଆମେ ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ତ ଶୁଣିଲେନି, କ'ଣ ତୋ ଗୀତରେ ପଳେଇ ଆସିଲେ। ଯାହା ହଉ ସେ ଟାଙ୍କିଟିରେ ଇଏ ବ୍ୟାରେଲଟି ଦେଲେ, ଆମର ତେଲ ପଡ଼ିଲା। ଆମେ ସେଇଠୁ ପୁରା 10-15 କିଲୋମିଟର ପୁଣି ଗଲୁ। ସେ ଗୋଟିଏ ଢାବା ଥାଏ, ସେଇ ଜାଗାରେ ସେ ଲୋକଟି ଅପେକ୍ଷା କରିଛି, ପଞ୍ଜାବୀ ଡ୍ରାଇଭରଟିଏ ଅପେକ୍ଷା କରିଛି। କାମ ହୋ ଗୟା ସେ ଆମକୁ ପଚାରିଲେ। ତାପରେ ସମସ୍ତେ ମାନେ ଏତେ ଖୁସି ହେଇଗଲେ। ମୁଁ ଆଉ ଅନୁଭୂତିରେ ଜଗନ୍ନାଥ କ'ଣ କହିବି, ଏ ତ ମୋର ପ୍ରତ୍ୟକ୍ଷ, ମାନେ ମୋ ପ୍ରତ୍ୟକ୍ଷ ଅନୁଭୂତିର କଥା ମୁଁ ସେଇଟାକୁ ଏବେ ଚିନ୍ତା କଲି। କିନ୍ତୁ ବହୁତ କଥା ଅନୁଭୂତିରେ କହୁଛନ୍ତି, ଏ କଥା ମୁଁ କେବେ ଜୀବନରେ କାହାକୁ କହିପାରି ନାହିଁ। ତେଣୁ ପ୍ରଭୁ ଯେତେବେଳେ ସାହାଯ୍ୟ କରିବେ, ସେ ସାହାଯ୍ୟର କିଛି ନୀତି ନିୟମ ନଥାଏ, ସମୟ ଜ୍ଞାନ ବି ନଥିବ। ପ୍ରଭୁ ଯାହା କରିବେ ହାତ ଖୋଲା କରିବେ, ଆଉ ମାନେ ଭକ୍ତଙ୍କର ମନ ନେଇକରି ସେ ସାହାଯ୍ୟ କରିବେ।
ବଡ଼ ଦେଉଳରେ ଥା। କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ମୁଁ ଜାଣିଛି ତୋ ଦୁନିଆ ଛାଡ଼ି ଆସିପାରିବୁନି ତୁ ଘରକୁ ମୋର। ତୁ ଜାଣିଛୁ ରେ ମୋ ସଂସାର ଛାଡ଼ି ଯାଇପାରିବିନି ମୁଁ ଦେଉଳେ ତୋର। ମୁଁ ଜାଣିଛି ରେ ତୋ ଦୁନିଆ ଛାଡ଼ି ଆସିପାରିବୁନି ତୁ ଘରକୁ ମୋର। ତୁ ଜାଣିଛୁ ରେ ମୋ ସଂସାର ଛାଡ଼ି ଯାଇପାରିବିନି ମୁଁ ଦେଉଳେ ତୋର। ଏଇଠି ଥାଇ ମୁଁ ଚନ୍ଦନ ଘୋରିଲେ, ଏଇଠି ଥାଇ ମୁଁ ଚନ୍ଦନ ଘୋରିଲେ, ସେଇଠି ଥାଇ ତୁ ନାଉଥା। କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ଯାଇଥାଏ ବୁଲିବାକୁ ସୁଦୂର ବୈଷ୍ଣୋଦେବୀ। ସେ ବୈଷ୍ଣୋଦେବୀ ମନ୍ଦିରକୁ ଉଠିଲା ବେଳକୁ ଠିକ୍ କଟରା ଛକ ପାଖରୁ ଗୋଟେ ଅଟୋ ବୁକ୍ କରିକିରି ମୁଁ ଯାଉଥାଏ CRPF ଅଫିସରୁ ପାସ୍ଟେ ଆଣିବା ପାଇଁ। ହଠାତ୍ ସେ ଅଟୋରେ ବସିଛୁ ଆମେ ଆଉ ଦୁଇ ଜଣ, ମୁଁ ଏବଂ ମୋର ସହଧର୍ମିଣୀ। ଅଟୋଟି ଏମିତି ଜଷ୍ଟ you turn ନେଲା ବେଳକୁ ତାର ବ୍ରେକ୍ ଫେଲ୍ ହେଇଗଲା। ବିଶ୍ୱାସ କରିବେନି, ସେ ଅଟୋଟି ଯାଇ ଗୋଟେ ପାଚେରୀରେ ଏଡ଼େ ଜୋର ମାଡ଼ କଲା ଯେ ପାଚେରୀ ପରଟା ହେଉଛି ପାଖାପାଖି 1200 କି 1300 ମିଟର ଉଚ୍ଚ, ତା ତଳକୁ ଖାଲ। ଯେଉଁମାନେ ଯାଇଥିବେ ବୈଷ୍ଣୋଦେବୀ ଜାଣିଥିବେ। ମୁଁ ବସିଛି ପଛରେ, ମୋ ସହଧର୍ମିଣୀ ଆଉ ଜଣେ ଭଦ୍ର ବ୍ୟକ୍ତି ବସିଛନ୍ତି, ଆଗରେ ଜଣେ ବ୍ୟକ୍ତି ବସିଛନ୍ତି। ବିଶ୍ୱାସ କରିବେନି, ଯେତେବେଳେ ଜୋରେ ଗାଡ଼ିଟି ବୁଲୁଛି ମୁଁ ଜାଣିଲି ବ୍ରେକ୍ ଫେଲ୍ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଛି। ବିଶ୍ୱାସ କରିବେନି, ଆପଣମାନଙ୍କୁ ସତ କଥା ଏଇଠି କହୁଛି, ମୋର ଗୋଡ଼ର ବୁଢ଼ା ଆଙ୍ଗୁଠିର ନଖଟି ଖାଲି ଟିକେ ଛେଲି ହେଇଯାଇଥିଲା, ମିସେସ୍ର କିଛି ହେଇନି। ମୋ କଡ଼ରେ ଯିଏ ବସିଛନ୍ତି ତାଙ୍କ ହାତଟି ଭାଙ୍ଗି ଯାଇଛି, ଆଗରେ ଯିଏ ବସିଛନ୍ତି ତାଙ୍କର ହାତ ଏବଂ ଗୋଡ଼ ଉଭୟ ଭାଙ୍ଗି ଯାଇଛି, ଏବଂ ଡ୍ରାଇଭର ଯିଏ ତାଙ୍କ ମୁହଁଟି ଜୋର ମାଡ଼ ହେଇକି ଦାନ୍ତ ଗୋଟେ ବି ଗଳି ପଡ଼ିଛି। ବୋଧହୁଏ ଠାକୁରଙ୍କର ନିର୍ଦ୍ଦେଶ ଥିଲା କି ସତକଥା ନାମ ଉଚ୍ଚାରଣ ମାତ୍ରକେ ମୋକ୍ଷ ପ୍ରାପ୍ତି ହେଇଯାଆନ୍ତି। ତେଣୁ ମୋତେ ଲାଗିଲା ସେମିତି ଠାକୁରଙ୍କର ନାମ ନେଇକି ମୁଁ ବୋଧେ ମୋକ୍ଷ ପାଇଗଲି, ବୋଧେ ଏଇ ଦୁର୍ଘଟଣାରୁ ବର୍ତ୍ତିଗଲି। ତେଣୁ ଠାକୁରେ ସବୁଠି ଅଛନ୍ତି, ଠାକୁରେ କେଉଁ ଜାଗାରେ ନାହାନ୍ତି ବୋଲି ଆମେ କହିପାରିବା ନାହିଁ। ଠାକୁରଙ୍କର ଯଦି ସତ୍ତା ଆମେ ନିରୂପଣ କରିବା, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ କୀଟ ପତଙ୍ଗ, ପ୍ରତ୍ୟେକ ଗଛ ବୃକ୍ଷ ଲତା ସବୁ ଜାଗାରେ ସେ ପରିବ୍ୟାପ୍ତ। ଖାଲି ଆମକୁ ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ ତାଙ୍କୁ ସ୍ମରଣ କରିବାର ଅଛି। ସ୍ମରଣ ମାତ୍ରକେ ମୋକ୍ଷପ୍ରାପ୍ତି ମଧ୍ୟ ଅନେକ ଯୋଗୀ ଋଷି ମୁନି ଋଷି ଲାଭ କରିଛନ୍ତି, ମୋକ୍ଷପ୍ରାପ୍ତି ଲାଭ କରିଛନ୍ତି। ତେଣୁ ଇଏ ଯେଉଁ ଏଡ଼େ ବଡ଼ ଦୁର୍ଘଟଣାରୁ ବର୍ତ୍ତିବାର ମୋତେ ଲାଗିଲା ଯେମିତି ମୋ ଠାକୁରେ ମୋ ପାଖରେ ଥିଲେ, କିଛି ମୋର କ୍ଷତି କରେଇଦେଲେନି। କ'ଣ ପାଇଁ ବୋଧେ କିଛି ସମୟ ପୂର୍ବରୁ ମୁଁ ଅନୁମାନ କରୁଛି ଯେ ଗାଡ଼ିଟି ବୋଧେ ତଳକୁ ପଡ଼ିବ କି ଗାଡ଼ିଟି କ'ଣ ଦୁର୍ଘଟଣା ହେବ କିଛି ଠିକଣା ନାହିଁ। ହଠାତ୍ ସେହି ସମୟରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରି ବଡ଼ ପାଟିରେ ଯେତେବେଳେ ଡାକ ଦେଇଛି, ଗାଡ଼ିଟି ମାଡ଼ ହେଇଛି ସଦୃଶ, ଠିକ୍ ଅଛି, କିନ୍ତୁ କିଛି ଠାକୁର ମୋର କ୍ଷତି କରିନାହାନ୍ତି। ତେଣୁ ଠାକୁର ଏମିତି ଆମମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣମାନଙ୍କ ଛାୟା ତଳେ ଆମେ ସବୁ ଏମିତି ବଢ଼ିଥାଉ ଆପଣଙ୍କୁ ଆଶ୍ରା କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟ ପ୍ରଭୁ, ଜୟ ଜଗନ୍ନାଥ।
ସୌଭାଗ୍ୟକ୍ରମେ ଚାକିରି କାଳ ଭିତରେ ଦୁଇଥର, ଥରେ 3 ବର୍ଷ ଆଉ ଥରେ 4 ବର୍ଷ ପାଇଁ ମୋତେ ଶ୍ରୀକ୍ଷେତ୍ର ପୁରୀରେ କାର୍ଯ୍ୟ କରିବାର ସୁଯୋଗ ମିଳିଥିଲା। ସେହି ସମୟରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୋତେ ଶ୍ରୀ ଜଗନ୍ନାଥଙ୍କ ଯେଉଁ ମଙ୍ଗଳ ଆଳତୀ ହୁଏ, ସେଥିପାଇଁ ମୋତେ ଗୋଟେ ପାସ୍ ମିଳିଥିଲା। ମୁଁ ପ୍ରତ୍ୟେକ ଦିନ ସସ୍ତ୍ରୀକ ମଙ୍ଗଳ ଆଳତୀ ଯାଇ ଦର୍ଶନ କରେ ଏବଂ ଯେଉଁଦିନ ପୁରୀ ବାହାରେ ଥାଏ, ଫେରିଲେ ବି ଯେତେ ରାତି ହେଲେ ବି ମୁଁ ନୀଳଚକ୍ର କିମ୍ବା ପତିତ ପାବନଙ୍କୁ ଦର୍ଶନ କରି ଘରକୁ ଫେରେ। ଜୀବନରେ ଅନେକ କଥା ଅଛି, କହିଲେ ଆଖିକି ଲୁହ ଆସିଯିବ ଜଗନ୍ନାଥଙ୍କ ଅନୁଭୂତି କଥା, ସେସବୁ ଭାଗ୍ୟର କଥା। ଗୋଟେ କଥା ମୁଁ କହୁଛି, ଥରେ ପ୍ରତିବର୍ଷ ମୁଁ ପୂଜା ଛୁଟିରେ ମାଡ୍ରାସ ଯାଇଥାଏ। ପୂଜା ଛୁଟିରେ ପିଲାଙ୍କୁ ନେଇ ମାଡ୍ରାସ ଯାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାୟ ଫେରେ, ତା ପରଦିନ ପିଲାଙ୍କର ସ୍କୁଲ ଖୋଲିଥିବ। ଥରେ ଏମିତି ମୁଁ ପରିବାର ନେଇ ଚେନ୍ନାଇରୁ ଫେରୁଛି, ଟିକେ ଲେଟ୍ ହେଲା, ରାତିରେ 9ଟାରେ ଆସି ପହଞ୍ଚିଲି ଭୁବନେଶ୍ୱରରେ। ଗାଡ଼ି କରି ପୁରୀ ଗଲି। ମୋତେ ମୋ ସ୍ତ୍ରୀ କହିଲେ, ନାଇଁ କାର୍ତ୍ତିକ ଲାଗିଗଲାଣି, ଆଜି ଆଉ ବାହାରେ ଖାଇବାନି, ହୋଟେଲରେ ପିପିଲି ପାଖରେ ଗାଡ଼ି ରଖିଲୁ। ସେଠୁ ନାଇଁ ଯଦି ଆମିଷ ହୋଟେଲ ଏଠି ଖାଇବାନି, ଚାଲ ଯିବା ଚନ୍ଦନପୁର ଭିତରେ ଗୋଟେ ଅଛି ଚୁଡ଼ା ଡାଲମା ବିନା ପିଆଜ ରସୁଣ ସେ ହୁଏ, ସେଠି ଖାଇଦେଇ ଘରକୁ ଆମେ ଯିବା। ରାତି ପାଖାପାଖି 11ଟା ହେଲା। ସେଠି ବାଇପାସ୍ ବାଟେ ଡ୍ରାଇଭର ଗାଡ଼ି ଦେଇ ପଳେଇ ଆସିଲେ, ପିଲାମାନେ ଟିକେ ଘୁମେଇ ଯାଇଥିଲେ। ତାପରେ ମୁଁ ସିଧା ସେମିତି ସଦାବେଳେ ଯେମିତି ଯାଏ ସେ ଜଗନ୍ନାଥ ମନ୍ଦିରକୁ ଗଲି। ମନ୍ଦିର ବାହାରେ ଟିକେ ଝିପଝିପ ବର୍ଷା ହେଉଛି, ରାତି 11ଟା ପରେ ହେଇଗଲାଣି। ମନ୍ଦିର ବାହାରେ ସଦାବେଳେ ଦେଖିବେ ଯେତେ ରାତି ଗଲେ ତୁମକୁ ନିଶ୍ଚିତ ଭାବରେ ଛେନା ମିଳିବ। ସେଦିନ କେହି ପ୍ରାୟ ବିକୁନଥିଲେ ଆଉ। ତାପରେ ମୁଁ ଗାଡ଼ିରେ ମୋ କ୍ୱାର୍ଟରକୁ ପଳେଇ ଆସିଲି PWD colony. ମୋ ସାଙ୍ଗରେ ଜଣେ ମୋ ବନ୍ଧୁ ଥିଲେ ନାୟକ ବାବୁ, ସେ କହିଲେ ସାର୍ କ'ଣ ଖାଇବେ ଆଉ? ମୁଁ କହିଲି ଆଉ କ'ଣ ଖାଇବା, ଆଜି ଜଗନ୍ନାଥଙ୍କ ଯୋଗ ନେଇ ଖାଇପାରିବି। ତାପରେ ମୁଁ ଘରକୁ ଗଲି। ଜଣେ ପିଲା ମୋ ଘରେ କୃଷ୍ଣ ବୋଲି ଥାଏ ରୋଷେଇଆ, ସେ ତାଲା ପକାଇ ଦେଇଛି, ଘରେ ନାହିଁ। ମୁଁ କହିଲି ବୋଧେ ମୁଁ ଆସି ଭାବି ସେ ନାହିଁ। ଚାବି ଖୋଲିଲି, ଘରେ ମହାମ ବାସ୍ନା ହେଉଛି, ଅଧାଙ୍କୁ ଖେଚେଡ଼ି ଡାଲମା ଥୁଆ ହେଇଛି, ଚାରିପାଖେ ଲକ୍ଷ୍ମଣ ଲେଖା ଘେରା ହେଇଛି, କଦଳୀପତ୍ର ଘୋଡ଼େଇ ଥୁଆ ହେଇଛି। ଆଉ କ'ଣ କହିବି ଅନୁଭୂତି କଥା ଜଗନ୍ନାଥଙ୍କୁ। ଦିନ ସାରା ଖାଇନଥିଲୁ, ଟ୍ରେନ୍ରେ ସେମିତି ଆସିଲୁ, ଲେଟ୍ରେ ପହଞ୍ଚିଲୁ। ଚନ୍ଦନପୁରରେ ଗାଡ଼ି ଡ୍ରାଇଭର ବାଇପାସ୍ ନେଇ ପଳେଇ ଆସିଲା। ପୁରୀ ମନ୍ଦିର ଆଗରେ ଛେନା ମିଳିଲାନି, ଘରେ ଖୋଲି ଆସି ପ୍ରଭୁ ଜଗନ୍ନାଥ ମୋ ପାଇଁ ଥୋଇଛନ୍ତି ଖାଇବା ପାଇଁ। ଏସବୁ ପୂର୍ବ ଜନ୍ମର କଥା, ପୂର୍ବ ଭାଗ୍ୟର କଥା, ସ୍ୱୀକୃତ କଥା। ଜଗନ୍ନାଥଙ୍କ ଅପାର କରୁଣା ନଥିଲେ ଏସବୁ ଜିନିଷ ହୁଏନି। ଆମେ ମଣିଷ ମାତ୍ର ସବୁ ଜାଣିପାରୁନା। ଏମିତି ଜୀବନରେ ଅନୁଭୂତ ଅଛି। ଏତିକି କହିବି, ଜଗନ୍ନାଥ ସମସ୍ତଙ୍କୁ ତାଙ୍କ ଶଙ୍ଖରେ ପୁରୀ ରଖିଥାନ୍ତୁ, ତାଙ୍କ ଘଣ୍ଟଗୋଡ଼ି ରଖିଥାନ୍ତୁ, ଜଗତର ମଙ୍ଗଳ କରୁଥାନ୍ତୁ। ଜୟ ଜଗନ୍ନାଥ।
ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ସେ ମାୟାକୁ ମତେ କାହିଁ ବୁଝେଇ ଦଉନ? ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ।
ଚିତ୍ରକର ଚିତ୍ରରେ ମୁଁ କେତେ ବାର ଦେଖିଥିବି ତୁମରି ସ୍ୱରୂପ, ସେ ଆକୃତି ପ୍ରକୃତିରେ ମିଳେ ନାହିଁ ମତେ ଜମା ସେଇ ମାପ ଚୁପ। ଚିତ୍ରକର ଚିତ୍ରରେ ମୁଁ କେତେ ବାର ଦେଖିଥିବି ତୁମରି ସ୍ୱରୂପ, ସେ ଆକୃତି ପ୍ରକୃତିରେ ମିଳେ ନାହିଁ ମତେ ଜମା ସେଇ ମାପ ଚୁପ। କାହିଁକି ଏମିତି ହୁଏ, କି ତତ୍ତ୍ୱ ସେଥିରେ ଥାଏ? କାହିଁକି ଏମିତି ହୁଏ, କି ତତ୍ତ୍ୱ ସେଥିରେ ଥାଏ? ତୁମକୁ ଦେଖିବା ପ୍ରଭୁ ସତ ନା ସପନ? ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ।
ମୁଁ ଯେତେବେଳେ ବମ୍ବେରେ ଥିଲି, ସେତେବେଳେ 2014 ମସିହାରେ ବମ୍ବେର ସମସ୍ତ ଜଗନ୍ନାଥ ମନ୍ଦିରକୁ ନେଇକରି ଆମେ ଗୋଟେ ମହୋତ୍ସବ ସେଠି କରିଥିଲୁ 5 ଦିନ ପାଇଁ, ଜାନୁଆରୀ 9ରୁ ଜାନୁଆରୀ 14 2014 ମସିହା। ସେହି ସମୟରେ ମୁଁ ଯେତେବେଳେ ଥିଲି, ମୋତେ ଅଫିସ୍ ତରଫରୁ ଗୋଟେ ଗାଡ଼ି ମିଳିଥିଲା। କିନ୍ତୁ ଯେହେତୁ ଡ୍ରାଇଭର ରିକ୍ରୁଟମେଣ୍ଟ ବନ୍ଦ ଥିଲା, ତେଣୁକରି ଆମକୁ ସବୁ ହାୟର୍ଡ଼ ଭାଇ ଡ୍ରାଇଭର ମିଳିଥିଲା। ଯେତେବେଳେ ଏଇ ଜଗନ୍ନାଥଙ୍କ ପାଞ୍ଚରାତ୍ର ଆମେ ଆରମ୍ଭ କଲୁ ଗଜପତିଙ୍କ ପ୍ରେରଣାରେ, ଗଜପତି ଆମ ସାଥିରେ ଥିଲେ ଏବଂ ଆମେ ସେଠି ସଦାବେଳେ ପ୍ରାୟ ଯାଇ ଫିଲ୍ଡରେ କାମ କରିବାକୁ ପଡ଼ିବ। ବହୁତ ବଡ଼ ପ୍ରୋଗ୍ରାମ୍ ଥିଲା। ଦ୍ୱିତୀୟ ପଞ୍ଚରାତ୍ର, ପ୍ରଥମ ପଞ୍ଚରାତ୍ର ପୁରୀରେ ହେଇଥିଲା, ସେକେଣ୍ଡ ପଞ୍ଚରାତ୍ର ବମ୍ବେରେ। ଏବଂ ଆମକୁ ପ୍ରତିଦିନ ଯାଇ ସେଠି ଦେଖିବା ପାଇଁ ପଡ଼ୁଥିଲା କ'ଣ ଆରେଞ୍ଜମେଣ୍ଟ ହେଇଛି। ମୁଁ ପ୍ରତିଦିନ 4ଟା ବେଳକୁ ଯାଏ, ଯାଇ ସେଠି ରାତି 9ଟା ପର୍ଯ୍ୟନ୍ତ ଫିଲ୍ଡରେ ରୁହେ, ଫିଲ୍ଡରୁ ଆସେ। ମୋ ଡ୍ରାଇଭର ଯିଏ, ସିଏ ହେଉଛି ସନ୍ତୋଷ। ଯେମିତି 4ଟା ବାଜିଯିବ, ସେ ମୋତେ ଆସି କହିବ, "ସାର୍, କ'ଣ ଯିବାନି କି ଜଗନ୍ନାଥ जी का काम के लिए?" ମୁଁ କହିଲି, "ହଁ, जाएंगे, थोड़ा रुको।" ଠିକ୍ 4 ବାଜିଗଲା ମାନେ ସେ ଆସିକିରି ବୋଲେगा, "सब जाएंगे, चलिए।" ଦିନେ ଦିନେ ମୁଁ ତାକୁ ଜଗନ୍ନାଥ ମନ୍ଦିରକୁ ନିଏ, ତାକୁ ଜଗନ୍ନାଥଙ୍କ ବିଷୟରେ କୁହେ। ସେ ଏତେ ଅନୁପ୍ରାଣିତ ହୋଇଯାଇଥିଲା ଯେ ଜଗନ୍ନାଥଙ୍କ କଥା ପଡ଼ିଲେ ସେ ସବୁ ଖାଇବା ପିଇବା ଭୁଲି ଯାଉଥିଲା। ଏମିତି ଆମେ ସବୁଦିନ ଯାଉ, ଯାଇକିରି ଯେତେବେଳେ ଆମେ ଫେରଉ, ଆମର 5 ଦିନ କାଳ ଭଲ ପ୍ରୋଗ୍ରାମ୍ ହେଲା। ଗଜପତି ରହିଲେ, ଆମର ରାଣୀମା ଥିଲେ, ସମସ୍ତେ ଥିଲେ ଏବଂ ବହୁତ ବଡ଼ ବଡ଼ ବିଶିଷ୍ଟ ଲୋକ ବି ଆସିଥିଲେ ସାରା ପୃଥିବୀରୁ। ଯେତେବେଳେ ପ୍ରୋଗ୍ରାମ୍ ସରିଗଲା, ସେତେବେଳେ ଆମର ସବୁ ବି କାମ ଲାଗିଥାଏ, ଆମେ ସବୁ ଯିବାକୁ ପଡ଼େ। ଏବଂ ତାର ସେ ସନ୍ତୋଷ ଡ୍ରାଇଭର ଯେ, ସେ କେବେ ଦିନେ ଫିଲ୍ କରିନି ଯେ ମୁଁ ରାତି 10ଟା 11ଟା ପର୍ଯ୍ୟନ୍ତ କାହିଁ ରହିବି, ଇଏ କରିବି। କିନ୍ତୁ ସେ ଖୁସିରେ ରୁହେ ଏବଂ ମୋତେ ଖାଲି ଏତିକି ଜିନିଷ କୁହେ, "ସାର୍, ଆପଣ ତ ରିଟାୟାର୍ଡ଼ କରିଯିବେ, ମୋତେ ଗୋଟେ ଚାକିରିଟେ କରେଇ ଦିଅନ୍ତୁ ସାର୍।" ମୁଁ କହିଲି, "ଆରେ ବାପା, ମୋର ତ ଚାକିରି ଦେବାର ପାୱାର ନାହିଁ, କାହିଁକିନା ବର୍ତ୍ତମାନ ତ ଭାରତ ସରକାର ବନ୍ଦ କରିଦେଇଛି ଡ୍ରାଇଭର ରିକ୍ରୁଟମେଣ୍ଟକୁ। ମୁଁ କ'ଣ କରିପାରିବି ତୋ ପାଇଁ? ଦେଖିବା, ଯାହା ଜଗନ୍ନାଥଙ୍କ ଇଚ୍ଛା ଥିବ, ତୁ ତାଙ୍କରି ପାଖରେ ଶରଣ ପଶ, ସେ ହିଁ ଯାହା ଚାହିଁବ ତୋତେ କୂଳରେ ଲଗେଇବେ, ମୁଁ କିଏ?" ଏମିତି ଆଉ କିଛି ଜଣଙ୍କୁ ବି କହିଥିଲି ମୁଁ ବମ୍ବେରେ, କିନ୍ତୁ କେଉଁଠି ସେତେ ସ୍କୋପ୍ ମିଳିଲାନି। ଦିନେ ମୋତେ ଏମିତି ପ୍ରୋଗ୍ରାମ୍ ସରିଗଲା, ମାର୍ଚ୍ଚ ମାସରେ ପ୍ରଥମ ୱିକ୍ରେ ସେ ମୋତେ ଆସି କହିଲା ଯେ, "ସାର୍, କିଛି ହେଲାନି ମୋର।" ମୁଁ କହିଲି, "ରହ, ଅପେକ୍ଷା କର, ମୁଁ ତ ଜୁଲାଇ ପର୍ଯ୍ୟନ୍ତ ଅଛି, ତୁ ଅପେକ୍ଷା କର, ଦେଖେ ପ୍ରଭୁଙ୍କ ଲୀଳା, ସେ ଯାହା କରିବେ। ତୁ ଏତେ ଖଟିଛୁ, କ'ଣ ପ୍ରଭୁ ତୋ ପାଇଁ କିଛି କରିବେନି?" ଏମିତି କହିକି ସବୁଦିନ ଯାଏ ସେ, କିନ୍ତୁ ସେ କେବେ ଦିନେ ତା ଡ୍ୟୁଟିରେ ଖିଲାପ କରିନି ଏବଂ ଏତେ ସିନସିୟର, ଏତେ ଅନେଷ୍ଟ, ଏତେ ଓବିଡ଼ିଏଣ୍ଟ, ସେଭଳିଆ ଡ୍ରାଇଭର ମିଳିବା ଭାରି କଷ୍ଟ। ଏମିତି ମୁଁ ଦିନେ ଗଲି ଜଗନ୍ନାଥ ମନ୍ଦିରକୁ, ଆମର ସାକିନାକା ଜଗନ୍ନାଥ ମନ୍ଦିରକୁ ମୁଁ ପ୍ରାୟ ଯାଏ, ତାଙ୍କ ପରିଚାଳନା କମିଟିରେ ମୁଁ ଥିଲି। ଗଲା ପରେ ମୁଁ ତାଙ୍କୁ ସେଠି କହିଲି ପ୍ରଭୁଙ୍କୁ, ମୁଁ କହିଲି, "ପ୍ରଭୁ, ଗୋଟେ ପିଲା ଏତେ ଖଟିଲା, ମୁଁ ତ ପଳେଇବି, ତା ପାଇଁ କିଛି କଲେନି, ମୋ ଇଚ୍ଛା ପ୍ରଭୁ।" ତାପରେ ମୁଁ ଯେତେବେଳେ ଫେରିକିରି ଆସିଲି, ସେ ଜାଣିନି, ସେ ଯାଇନି ମନ୍ଦିରକୁ, ଖାଲି ମୁଣ୍ଡିଆଟେ ମାରିଦେଇ ପଳେଇ ଆସିଲା ଗାଡ଼ି ପାଖକୁ। ଫେରିଲୁ, ଫେରିକିରି ଘରେ ପହଞ୍ଚିଛୁ, ତାର 2 ଦିନ ପରେ ମୋତେ ଟେଲିଫୋନ୍ ଆସିଲା ଗୋଆରୁ। ମୋର ଗୋଟେ ସାଙ୍ଗଟେ ଗୋଆରେ ଥାଏ, ବୋକେ ବୋଲି। କହିଲା, "अरे पिके, तू है ना?" ମୁଁ କହିଲି, "हाँ।" "ना, मेरे को थोड़ा गेस्ट हाउस चाहिए, मैं एक दिन रात को रुकेंगे।" ମୁଁ କହିଲି, "ठीक है, आजा।" ବୋକେ ଆସିଲା। ଆସିଲା ପରେ ସେ ଆମ ଗେଷ୍ଟ ହାଉସ୍ରେ ରହିଲା। ତାରଦିନ ସକାଳକୁ ମୁଁ ତାକୁ ବ୍ରେକଫାଷ୍ଟ ପାଇଁ ମୋ ଘରକୁ ଡାକିଲି। ସେ କ'ଣ ପାଇଁ ଆସିଛି କ'ଣ ନାହିଁ ମୁଁ ଜାଣିନି ଆଜ୍ଞା କିଛି। ଆସିଲା ପରେ ମୋତେ କହିଲା, ମୋତେ ଟିକେ ଗାଡ଼ି ଦରକାର ମୋ ଅଫିସରେ ଛାଡ଼ିଦେବା ପାଇଁ, ତୁ ତୋ ଡ୍ରାଇଭରକୁ ସ୍ପେୟାର କରିପାରିବୁ? ମୁଁ କହିଲି ଠିକ୍ है, ले लो यार, क्या ପ୍ରୋବ୍ଲେମ୍ है। ତାପରେ ମୁଁ ତାକୁ ପଚାରିଲି କାହିଁକି ଆସିଛୁ, କ'ଣ କାମ କିଛି ଅଛି ଅଫିସିଆଲ? ନା नहीं यार, मेरा ड्राइवर रिक्रूटमेंट के लिए मैं आया है। अरे तुम्हारा ड्राइवर रिक्रूटमेंट के लिए, मेरा ड्राइवर को ले लो। कहला नहीं नहीं, हमको तुम्हारा ड्राइवर थोड़ा यंग है, हमको थोड़ा मिडिल एज ग्रुप का ड्राइवर चाहिए। ମୁଁ କହିଲି ଆରେ ଅଛି ତ 35 ବର୍ଷ ପିଲାଟା, ମୁଁ ଆଉ କ'ଣ କରିବି? କିନ୍ତୁ ଅନେଷ୍ଟ ଯେତିକି ସେତିକି ଓବିଡ଼ିଏଣ୍ଟ ଏବଂ ଭଦ୍ର, ଡ୍ୟୁଟିଫୁଲ୍, ଦେଖ ତୁ ଦେଖିବୁ ଦେଖ। ଏଠୁ କହିଲା ଠିକ୍ ଅଛି ମୁଁ ଦେଖିବି, ଆଉ ମୋତେ ଟିକେ ଛାଡ଼ିଦେବା ପାଇଁ କହିବ। ମୁଁ କହିଲି ଛାଡ଼ିବା ନାହିଁ, ତୋ ସାଥିରେ ସେ ଦିନ ଯାକ ଆଜି ରହିବ। ଗଲା ତାର ଡ୍ୟୁଟି ଯାକ କଲା, ପୁରା ଦିନ ଯାକ ରହିଲା। ରହିଲା ପରେ ସେ ନିଜେ ଟାଇପ୍ କରିକି ତାପରେ ଗୋଟେ ଆପ୍ଲିକେସନ୍ ତିଆରି କରିକିରି କହିଲା ତୁ ଦସ୍ତଖତ କରିଦେଇକି ପଳା, ଆଉ ସାହେବ ସାହେବକୁ ବୋଲ ଦो ତୁମ ଆପ୍ଲିକେସନ୍ ଦିଏ ହେଁ। ଠିକ୍ ଅଛି। ତାପରେ ସେ ଆପ୍ଲିକେସନ୍ ଦେଇ ଦେଇ ପଳେଇ ଆସିଲା। ପଳେଇ ଆସିଲା ପରେ ଯେତେବେଳେ ପ୍ରଥମ ଇଣ୍ଟରଭ୍ୟୁ ହେଲା ସେତେବେଳେ 3 ଜଣ ସର୍ଟଲିଷ୍ଟେଡ଼ ହେଲେ, ସେଥିରୁ ସିଏ ଥିଲା। ଯେତେବେଳେ ତାଙ୍କ ଚେୟାରମ୍ୟାନ୍ କହିଲେ ଆମ ଚେୟାରମ୍ୟାନଙ୍କ ଡ୍ରାଇଭର, ଚେୟାରମ୍ୟାନ୍ ନ ଆସିଲେ କିଛି କରିହେବନି। ଯେତେବେଳେ ଚେୟାରମ୍ୟାନ୍ ଆସିଲେ ଆମେରିକାରୁ ଫେରିକିରି, ସେତେବେଳେ ସିଏ ଯେତେବେଳେ ଶୁଣିଲେ, କାରଣ ଚେୟାରମ୍ୟାନଙ୍କ କ୍ଷେତ୍ରରେ ମୋର ଟିକେ ସମ୍ପର୍କ ଥିଲା, କାହିଁକିନା ଆମେ ବମ୍ବେରେ ଗୋଟେ କନଫରେନ୍ସ କରିଥିଲୁ ଗୋଆରେ। ତେଣୁ ସିଏ ଶୁଣିଲେ ମୋ କଥା, କହିଲେ ଠିକ୍ है तीनों को बुला लो, मैं देख लूँगे। ଦେଖନ୍ତୁ ଜଗନ୍ନାଥଙ୍କ କି ଲୀଳା, ଯେଉଁଦିନ ସେକେଣ୍ଡ ଇଣ୍ଟରଭ୍ୟୁ ହେଲା ମୁଁ ତାକୁ କହିଲି ବାବୁ ଗୋଟେ କାମ କର, ଗାଡ଼ି ନେଇଯା, ଜଗନ୍ନାଥଙ୍କ ପଡ଼ିଯା ସେଇଠି ପାଦ ତଳେ, କେହି ତୋତେ ରକ୍ଷା କରିପାରିବେନି ତାଙ୍କ ବ୍ୟତୀତ, ଯାହା କହିବା କଥା ସେଇଠି କହିଦେବୁ। ଗଲା ସକାଳୁ ଉଠିକିରି ଗାଡ଼ି ନେଇ ସାକିନାକା ମନ୍ଦିରରେ ମୁଣ୍ଡିଆ ମାରିଲା, ମୁଣ୍ଡିଆ ମାରିକି ଇଣ୍ଟରଭ୍ୟୁ ଦେବା ପାଇଁ ଗଲା। ତ ଗଲା ସେ 3 ଜଣ ଭିତରୁ 2 ଜଣ କେହି ଆସିନାହାନ୍ତି, ଇଏ ଏକୁଟିଆ ଯାଇଛି। ତାପରେ ତାଙ୍କର ବସ୍, କିନ୍ତୁ ତାଙ୍କୁ ଆଗରୁ କହିଦେଇଛନ୍ତି 2 ଜଣଙ୍କୁ ନ ଡାକିବା ପାଇଁ, କେବଳ ଏକୁ ଡାକିବା ପାଇଁ କହିଛନ୍ତି, ମୁଁ ଜାଣିନି। ତାପରେ ତାଙ୍କର ଯିଏ ଚେୟାରମ୍ୟାନ୍ ଯିଏ ଏକୁ ଡାକିଲେ, ପଚାରିଲେ ତୁ ସାହୁ ସାହେବ का ड्यूटी किए थे? कहला हाँ साहब ड्यूटी किए थे। कितना साल? ना 7 साल किए। अच्छा 7 साल किए हैं, ठीक है, तू एक काम कर, कब साहब रिटायर्ड कर रहे हैं? ना जुलाई में, तुम 1 अगस्त के आके ज्वाइन करो, जुलाई तक साहब का ड्यूटी करो, ठीक है, ऑर्डर लेके चले जाओ। ସେ ବି ନିଜେ ବିଶ୍ୱାସ କରିପାରୁନି ଯେ ତାକୁ ଗୋଟେ ଏତେ ବଡ଼ କମ୍ପାନୀର ତାକୁ ଗୋଟେ ଚାକିରି ମିଳୁଛି, ପୁଣି ଚେୟାରମ୍ୟାନଙ୍କ ଡ୍ରାଇଭର, ଆଉ ପୁଣି ଜୁଲାଇ ମାସ ପର୍ଯ୍ୟନ୍ତ ମୋ ଡ୍ୟୁଟି କରିବ, ସେଇଟା ମେ ମାସ ହେଇଥାଏ। ତାପରେ ସେଇଠୁ ଗଲା, ଯାଇକିରି ଅଫିସରେ ବସିଲା, ବସିକିରି ଅର୍ଡ଼ର ଟାଇପ୍ ହେଇଗଲା। ଅର୍ଡ଼ର ଟାଇପ୍ ହେଲା ପରେ ସେ ନେଇକିରି ସିଧା ମୋ ପାଖକୁ ଆସିଲା, କହିଲା ସାର୍ ହେଇଗଲା। ମୁଁ କହିଲି କ'ଣ ହେଲା? ନା ସାର୍ ଅର୍ଡ଼ର ମିଳିଗଲା, ମୋତେ କହିଛନ୍ତି 1/8ରୁ ଜଏନ୍ କରିବା ପାଇଁ। ପ୍ରଭୁ ତୁମ ଇଚ୍ଛା ପ୍ରଭୁ, ତାକୁ କୂଳରେ ଲଗେଇଦେଲ, ମୋ ଇଜ୍ଜତ ବି ବଞ୍ଚିଗଲା, ମୁଁ ଯେଉଁ ତାକୁ ମୋ ପାଖରେ କାମ କରୁଥିଲା ମୁଁ ବି ଖୁସିରେ ଘରକୁ ଆସିଲି ରିଟାୟାର୍ଡ଼ ହେଇକିରି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।